ପୁଣି ଅପମିଶ୍ରିତ ମସଲା ଠାବ, ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ତିଆରି କାରଖାନା ଠାବ ହୋଇଛି। କଟକ 42 ମୌଜା ଦିବାଟି ଅଞ୍ଚଳରେ କମିଶନରେଟ୍ ପୋଲିସ ଏହି ଫ୍ୟାକ୍ଟ୍ରିରେ ରେଡ୍ କରିଛି। ଘଟଣାରେ ଅଜୟ ଦାସ ନାମକ ଜଣେ ବ୍ୟକ୍ତି ଅଟକ ରହିଛନ୍ତି। 5 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ କଞ୍ଚାମାଲ ଜବତ ହୋଇଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡରେ ନିମ୍ନମାନର ଚାଉଳ ଏବଂ କୃତ୍ରିମ ରଙ୍ଗ ବ୍ୟବହାର ହେଉଥିବା ଜଣାପଡ଼ିଛି, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ଖାଦ୍ୟ ସୁରକ୍ଷା ଅଧିକାରୀ କହିଛନ୍ତି। ଜବତ ସାମଗ୍ରୀର ନମୁନା ସଂଗ୍ରହ କରି ଲ୍ୟାବକୁ ପରୀକ୍ଷା ପାଇଁ ପଠାଯାଇଛି। ଆଉ କିଛି ଦିନ ହେଲା ଏଠାରେ ଅପମିଶ୍ରଣ ସାମଗ୍ରୀ ତିଆରି ହେଉଥିଲା। କେଉଁ କେଉଁ ଦୋକାନକୁ ପଠାଯାଉଥିଲା, ବ୍ୟବସାୟରେ ଆଉ କିଏ ସମ୍ପୃକ୍ତ ରହିଛି, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଲଙ୍କା ଏବଂ ହଳଦୀ ଗୁଣ୍ଡ ସମେତ ଖାଇବା ସୋଢ଼ା, କର୍ଣ୍ଣଫ୍ଲୋର ମଧ୍ୟ ପ୍ରସ୍ତୁତ ହେଉଥିଲା। ତେବେ ସବୁ ମଧ୍ୟ ଅପମିଶ୍ରଣ ହେଉଥିଲା କି ନାହିଁ, ସେ ନେଇ ତଦନ୍ତ ଚାଲିଛି।
ନାଇଁ, ମେକାନିକ ଯେଉଁ ଲୋକମାନେ ଏଥିର ଅଛନ୍ତି, ସେଇଟା ଆମେ ପୋଲିସ ତାର ଅଭିଯାନ, କମିଶନର ପୋଲିସ ତାର ଅଭିଯାନ ଜାରି ରଖିଛି। ଆମ ପାଖକୁ ଯେତେବେଳେ ଯେଉଁଠି ଖବର ଆଉଛି, ଆମେ ତା ଉପରେ ତୀକ୍ଷ୍ଣ ନଜର ରଖି ଆମେ ତାକୁ ରେଡ୍ କରିକି ସେମାନଙ୍କୁ ଧରୁଛୁ।
ଏଠି ଆମେ ଆପଣ ଯେଉଁ ଦେଖିପାରୁଛନ୍ତି, ଚାଉଳ ଗୁଣ୍ଡ ମିଶାଉଛନ୍ତି, ସେଥିରେ ପୁଣି କଲର୍ ବି ମିଶାଉଛନ୍ତି, ଯେଉଁଟାକି କଲର୍ ବି ମିଶାଇ ପାରିବେନି ସେଥିରେ। ତ ବହୁତ ହାଜାର୍ଡିୟସ୍ ହେଉଛି ସେଇଟା।
ଆମେ ଅନ୍ୟାନ୍ୟ ଯେଉଁ ପେଷେଇକିରି ଯୋଗାଉଥିଲୁ, ସେଇ ଗୋଟେ ଅପମିଶ୍ରଣ ଆଉ।
ଆଚ୍ଛା, ଆପଣ ଏଠି କିଛି ପେଶଉନଥିଲେ? ଏଠି କୌଣସି ପ୍ରକାରର
ଚାଉଳ ଗୁଣ୍ଡ ମିଶାଉଛନ୍ତି, ଏଠି ଆମେ ଦେଖିଲୁ ସବୁ।
ହଁ, ଅନ୍ୟାନ୍ୟ ପେଷେଇକି ଆମେ ଯୋଗାଉଥିଲୁ, ସେଇ ଗୋଟିଏ ଭୁଲ ହେଇଛି ଆମର ଆଉ ଆଜ୍ଞା।
ତାହେଲେ ଆପଣ ମାନୁଛନ୍ତି ଯେ ଭୁଲ ହେଇଛି?
ଆଜ୍ଞା। ଆଜ୍ଞା।